ନମ୍ବର 1, କର୍ମକ୍ଷେତ୍ରକୁ ଯିବା ପୂର୍ବରୁ ମଥାରେ ଚନ୍ଦନ ତିଳକ ଲଗାଇବା ଦ୍ୱାରା କାର୍ଯ୍ୟ ସଫଳ ହୋଇଥାଏ ଏବଂ ଘରେ ଖୁସିର ପରିବେଶ ସୃଷ୍ଟି ହୋଇଥାଏ। ନମ୍ବର 2, ବିଶୁଦ୍ଧ କେଶରକୁ ହଳଦିଆ କପଡ଼ାରେ ବାନ୍ଧି ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଘରେ କେବେ ବି ଧନର ଅଭାବ ହୋଇନଥାଏ ଏବଂ ପରିବାରର ଲୋକଙ୍କୁ ସଫଳତା ପ୍ରାପ୍ତ ହୋଇଥାଏ। ନମ୍ବର 3, ନଦୀ କିମ୍ବା ପୋଖରୀରେ ମାଛମାନଙ୍କୁ ଅଟାଗୁଳା ଖୁଆଇବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ, ତା ସହିତ ଜୀବନରେ ସଫଳତା ପ୍ରାପ୍ତ ହୋଇଥାଏ। ନମ୍ବର 4, ଯଦି ପରିବାରରେ ଦୁର୍ଭାଗ୍ୟ ଦେଖାଦେଇଥାଏ, ତେବେ କୌଣସି ପୁଷ୍ୟ ନକ୍ଷତ୍ରରେ ଗୋଟିଏ ବରଗଛ ପତ୍ରରେ ହଳଦୀରେ ସ୍ୱସ୍ତିକ ଚିହ୍ନ ବନାଇ ଠାକୁର ଘରେ ରଖିବା ଦ୍ୱାରା ପରିବାରର ଦୁର୍ଭାଗ୍ୟ ଦୂର ହୋଇଥାଏ। ନମ୍ବର 5, ଘରର ଦୁଆର ମୁହଁରେ ଗଣେଶଙ୍କ ମୂର୍ତ୍ତି ଏପରି ରଖିବା ଉଚିତ ଯେପରି ତାଙ୍କର ପିଠି ଘର ଭିତରକୁ ନ ରହିବ। ଏହାଦ୍ୱାରା ମଙ୍ଗଳକାରୀ ହେବା ସହିତ ଘରୁ ଦୁର୍ଭାଗ୍ୟ ଦୂର ହୋଇଥାଏ। ନମ୍ବର 6, ଯଦି ଠାକୁର ଘରେ ଗଣେଶଙ୍କ ମୂର୍ତ୍ତି ରଖିଥାନ୍ତି, ତେବେ ପ୍ରତ୍ୟେକ ବୁଧବାର ଦିନ ଗଣେଶଙ୍କୁ ଦୁବ ଅର୍ପଣ କରିବା ଦ୍ୱାରା ଶୁଭ ହୋଇଥାଏ, ତା ସହିତ ଘରୁ ଦୁର୍ଭାଗ୍ୟ ଦୂର ହୋଇଥାଏ। ନମ୍ବର 7, ପଇସା ପତ୍ର ସମ୍ପର୍କିତ ସମସ୍ତ କାର୍ଯ୍ୟ ସୋମବାର କିମ୍ବା ବୁଧବାର ଦିନ କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ, ତା ସହିତ ସଫଳତା ପ୍ରାପ୍ତ ହୋଇଥାଏ। ନମ୍ବର 8, ଯଦି କୌଣସି ନୂଆ କାର୍ଯ୍ୟରେ ଯାଉଥାନ୍ତି କିମ୍ବା ନୂଆ ଚାକିରିରେ ଯୋଗ ଦେବା ପାଇଁ ଯାଉଥାନ୍ତି, ତେବେ ଘରର କୌଣସି ମହିଳା ଆପଣଙ୍କ ମୁଣ୍ଡ ଚାରିପାଖରେ ମୁଠାଏ ବିରିକୁ ବୁଲାଇ ମାଟିରେ ପକାଇ ଦେବା ଦ୍ୱାରା ସଫଳତା ମିଳିଥାଏ। ନମ୍ବର 9, ସଂସାରରେ ସୁଖପୂର୍ବକ ଜୀବନଯାପନ କରିବା ପାଇଁ ହେଲେ କିଛି ନୀତି ନିୟମ ଜାଣିବା ସହିତ ପାଳନ କରିବା ଆବଶ୍ୟକ, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ନମ୍ବର 10, ତୁଳସୀ ପତ୍ର ଦ୍ୱାରା କେବେ ବି ମହାଦେବଙ୍କୁ ଏବଂ ଭଗବାନ ଗଣେଶଙ୍କୁ ପୂଜା କରିବା ଅନୁଚିତ ଏବଂ ତୁଳସୀ ପତ୍ରକୁ କେବେ ବି ଅଗାଧୁଆ ଛିଣ୍ଡାଇବା ଉଚିତ ନୁହେଁ। ନମ୍ବର 11, ଯୌବନକୁ ଅଧିକ ଦିନ ରଖିବା ପାଇଁ ପ୍ରତ୍ୟେକ ଦିନ ଯୋଗ କରିବା, ଗାଜର ଖାଇବା ଏବଂ ହଳଦୀ ପାଣି ପିଇବା ଦ୍ୱାରା ଆପଣଙ୍କ ପାଇଁ ଲାଭପ୍ରଦ ହୋଇଥାଏ। ନମ୍ବର 12, ଯଦି ଗ୍ୟାସ୍ ସମସ୍ୟା ଦେଖାଦେଉଥାଏ, ତେବେ ସର୍ବଦା ଖାଦ୍ୟରେ ହେଙ୍ଗୁ ବ୍ୟବହାର କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ନମ୍ବର 13, ଯଦି ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେଉଥାଏ, ତେବେ ଖାଇବା ପରେ ଲବଙ୍ଗ ଚୋବେଇ ଖାଇବା ଉଚିତ। ତା ସହିତ ସର୍ବଦା ବସିକରି ପାଣି ପିଇବା ଅଭ୍ୟାସ କରିବା ଦ୍ୱାରା ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ନମ୍ବର 14, ଆଖି ତଳ ଯଦି କଳା ପଡ଼ିଥାଏ, ତେବେ ଲେମ୍ବୁ ରସ ସହିତ ବିଲାତି ରସ ଆଖି ତଳେ ଲଗାଇ 20 ମିନିଟ୍ ପରେ ଧୋଇବା ଦ୍ୱାରା ତାହା ଦୂର ହୋଇଥାଏ। ନମ୍ବର 15, ଯାଆଁଳା କଦଳୀ ଯଦି ମିଳୁଥାଏ, ତେବେ ସେଥିରେ ନିଶ୍ଚିତ ଶିବଲିଙ୍ଗ ପୂଜା କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ପାଇଁ କଲ୍ୟାଣକାରୀ ହୋଇଥାଏ। ନମ୍ବର 16, ପୁରୁଣା ମହୁ, ପୁରୁଣା ଘିଅ ଏବଂ ପୁରୁଣା କଇଁଆ ଏସବୁ ଉତ୍କୃଷ୍ଟ ଏବଂ ବହୁ ଗୁଣକାରୀ ହୋଇଥାଏ, ତେଣୁ ଏସବୁ ଘରେ ରଖିବା ଉଚିତ ହୋଇଥାଏ। ନମ୍ବର 17, ବର୍ଷା ଦିନରେ ବିଜୁଳି ଘଡ଼ଘଡ଼ି କରିବାର ଦେଖାଯାଇଥାଏ। ଏହି ସମୟରେ ଦଧିଚି ଦଧିଚି କହି 7 ଥର ଉଚ୍ଚାରଣ କରନ୍ତୁ, ତେବେ ବିଜୁଳି ଆପଣଙ୍କର କିଛି କ୍ଷତି କରିପାରିବ ନାହିଁ। ନମ୍ବର 18, ଝାଡ଼ୁ ପୁରୁଣା ହୋଇଯିବା ପରେ ଏହାକୁ କେବେ ମଧ୍ୟ ନିଆଁ ଲଗାଇ ପୋଡ଼ିବା ଉଚିତ ନୁହେଁ। ଏହାକୁ ଅଳିଆ ଗଦା କିମ୍ବା ଡଷ୍ଟବିନ୍ରେ ପକାଇବା ଅନୁଚିତ। ଝାଡ଼ୁ ପୁରୁଣା ବା ଅଦରକାରୀ ହୋଇଗଲା ପରେ ଆପଣ ଏହାକୁ ଜଳରେ ବିସର୍ଜନ କରିଦେବା ଉଚିତ। ନମ୍ବର 19, ଝିଟିପିଟି ମସ୍ତକରେ ପଡ଼ିଲେ ରାଜ୍ୟ ଲାଭ ହୁଏ, ପିଠିରେ ପଡ଼ିଲେ ଐଶ୍ୱର୍ଯ୍ୟ ଲାଭ ହୁଏ, ଦକ୍ଷିଣ ହସ୍ତ ଏବଂ ଗୋଡ଼ରେ ପଡ଼ିଲେ ଅନେକ ଶୁଭ ହୁଏ, କିନ୍ତୁ ବାମ ହସ୍ତ କିମ୍ବା ଗୋଡ଼ରେ ପଡ଼ିଲେ ଅଶୁଭ ହୁଏ। ଝିଟିପିଟି ବକ୍ଷରେ ପଡ଼ିଲେ ମୃତ୍ୟୁଦଣ୍ଡ ମିଳିଥାଏ। ନମ୍ବର 20, ଲାଜୁକୁଳି ଗଛର ଚେର ନିଜ ପାଟିରେ କିମ୍ବା ଅଣ୍ଟାରେ ରଖିଲେ ମହୁମାଛି କିଛି କ୍ଷତି କରେ ନାହିଁ। ନମ୍ବର 21, ଯଦି ଦାନ୍ତରେ ଯନ୍ତ୍ରଣା ଅନୁଭବ କରୁଥାନ୍ତି, ତେବେ ଅଳ୍ପ ସୋରିଷ ତେଲରେ ଲୁଣ ଆଉ ହଳଦୀ ମିଶାଇ ରାତିରେ ଶୋଇବା ପୂର୍ବରୁ ସେବନ କରନ୍ତୁ। ନମ୍ବର 20, ସେଉ ସହିତ ଅଳ୍ପ ଲୁଣ ମିଶାଇ ଖାଇବା ଦ୍ୱାରା ମୁଣ୍ଡବିନ୍ଧା ରୋଗ ଭଲ ହୋଇଥାଏ। ନମ୍ବର 23, 5 ପ୍ରକାର ମଦ ଯଥା ନିଶା ମଦ, ବିଦ୍ୟା ମଦ, ଯୌବନ ମଦ, ଧନ ମଦ, ଅଧିକାର ମଦ, ଏମାନଙ୍କଠାରୁ ଦୂରେଇ ରୁହନ୍ତୁ, ଆପଣଙ୍କର ମଙ୍ଗଳ ହେବ। ନମ୍ବର 24, ଯଦି କାହାକୁ ଜ୍ୱର କିମ୍ବା କାଶ ହୋଇଥାଏ, ତେବେ କ୍ଷୀର ସହିତ ଗୁଡ଼ ମିଶାଇ ପିଇବାକୁ ଦିଅନ୍ତୁ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।